ନମସ୍କାର, ମୁଁ ମୀନାକ୍ଷୀ ବ୍ଲଗ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଯେତେବେଳେ ମୁଁ କିଛି ନ୍ୟୁ ଭିଡ଼ିଓ ପକାଇବି, ତାର ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପଳାଇବ, ଆପଣ ଭିଡ଼ିଓ ଟିକେ ଏନ୍ଜୟ କରିବେ। ତ ଆଜି ହେଉଛି କେନ୍ଦ୍ରାପଡ଼ାର ହୋଲି। ଅଲରେଡ଼ି ମୁଁ ହୋଲି ହେଇସାରିଲି, ତ ସମସ୍ତଙ୍କୁ ହାପି ହୋଲି। ହଁ, ତ ଚାଲନ୍ତୁ, କ'ଣ ସବୁ ଆଜି ହୋଲିରେ ହେଉଛି ଦେଖିବା। ତ ମୋ ରଙ୍ଗ କାଲି ସେ ଆସିଥିଲେ, ଆଜି ଆସିକି ପଳେଇଲେ ହିଁ ଅଲରେଡ଼ି। ତ ମୁଁ ମୋ ବ୍ଲଗ୍ରେ ତାଙ୍କୁ ଆଣିପାରୁନି, କାରଣ ସେ ଟିକେ ରାଜି ହେଉନାହାନ୍ତି। ତ ଦେଖିବା ଆଗକୁ। ତ ଚାଲନ୍ତୁ ଦେଖିବା କ'ଣ ସବୁ ଆଣିଥିଲେ, କ'ଣ ଆଜି ହେଉଛି। ମୋର ତ ଗାଧା ପାଧା ସରି ସାରିଥିଲା, କିନ୍ତୁ ମୁଁ ପୁଣି ରଙ୍ଗ ହେଇସାରିଛି। ତ ଦେଖିବା, ମାଛ ଧୋଉଛନ୍ତି, ମାଛ ଆସିଛି ଆଜି ହେବ। ବୋଉ ରଙ୍ଗ ଧୋଇ ସାରିଲାଣି। ମୁଁ ବୋଉ ହେଇଥିଲେ, ବୋଉ ରଙ୍ଗ ହେଇଥିଲେ, ବୋଉ ତାଙ୍କ ଧୋଇ ସାରିଲାଣି।
ସେ ଅବିର କରୁଛି ଶିଖା, ପୁଣି ଶିଖା ଆସିବନି।
ଶିଖା ବୋଳିଥିଲା।
ଶିଖା ବୋଳିନି, ପୁଣି ଆସିବ। ତାଠି ବୋଳି ନାହାନ୍ତି ସେ ଆଡ଼ୁ ଯାଉଛ ପାଣି। ଏଇଟା ଟିକେ ବଡ଼ ଜାଗା ହେଇଥିଲେ ହେଇଥାନ୍ତା।
ଏଠି ମିଠା ଆଣିଛନ୍ତି, କାରଣ ଆମର ଏଠି ବାଲିଆ ମେଲଣ ଆରମ୍ଭ ହେଇଯାଇଛି। ତ ସେ ଯାଇଥିଲେ, ତ ସେଠୁ ମିଠା ନେଇକି ଆସିଛନ୍ତି। ସବୁ ହାପି ହୋଲି। ବୋଉ ବି ରଙ୍ଗ ହେଇସାରିଛନ୍ତି। ଇଲୋ ଇଲୋ, ଇଏ ବି ହେଇଛି ରଙ୍ଗ ଲୋ, ଇଏ ବି ହେଇଛି। ବାପ, ବର୍ଷା ବଢିଆ ଦେଖାଯାଉଛି। ହଁ, ମନେଇଛି ବା। ମୋ ଅବସ୍ଥା କ'ଣ ହେଇସାରିଲାଣି, ମୋ ରଙ୍ଗରେ କ'ଣ ହେଇସାରିଲାଣି। ହୋଲି କାରଣ ସମସ୍ତେ ଆସୁଛନ୍ତି, କାହାକୁ ତ ମନା କରିହେବନି। ତ ପୁଣି କେତେ ରଙ୍ଗ ମୁଁ ବୋଳି ହେଇସାରିଲି। ବିନ୍ଦୁ ସିନ୍ଦୁ କିଛି କହିବ? ଇଏ ହେଉଛନ୍ତି ବିନ୍ଦୁ, କିଛି କହିବ?
ବର୍ଷା ପଳେଇଲାଣି।
ସେ ବିନ୍ଦୁ କିଛି କହିବ? କିଛି କହିବନି? ହଉ ନା, ହାପି ହୋଲି ସମସ୍ତଙ୍କୁ କହିଦେଲ, କୁହ, କହୁନା। ତ ଏମିତି ଆଜି ମୁଁ ଥରେ ଗାଧେଇ ସାରିଥିଲି ସକାଳୁ, କିନ୍ତୁ ପୁଣି ତ ହେଇସାରିଲେ। ଆହୁରି ଅଛନ୍ତି, ଆସିନାହାନ୍ତି। ଏକାଥରେ ସମସ୍ତେ ରଙ୍ଗ କରି। ଶିଖା ଆସିନି ଏପର୍ଯ୍ୟନ୍ତ।
ଆସିବ।
ଆମ ବୋଉ କଣ ହେଇଛନ୍ତି ହେବା ରଙ୍ଗ ଆମର।
ସେ ସବୁ କିଣିକି ଆଣିଛି ଅବିର।
ନାଇଁ, ତାକୁ ଆଣ ନା, ମୁଁ ଚୁଟି ଖରାପ ହେଇଯିବ।
ସେଗୁଡାକ ମୁଣ୍ଡରେ ପକେଇବ। ଇଲୋ ବୋପା, ଆମ ଗାଁରେ ସେଇ ଅବିର।
ତମେ ଚାଲାକିରେ ରହିଥିଲ, ଗାଧେଇବନି। ମତେ ମୁଁ ଗାଧେଇ ସାରିକି ମତେ ସେ ବୋଳି ବାଳି ଯାଇଛନ୍ତି। ତ ଆମର ସମସ୍ତେ ଆମେ ହୋଲି ହେଇସାରିଛୁ। ତ ମୁଁ ତ ତମକୁ ବୋଳେଇନି, ଟିକେ ଦେଖୁନା।
ହେଇଗଲା ହୋଲି ଆଉ।
ହେଇଗଲା ହୋଲି ଆଉ ସମସ୍ତେ। ଆଉ ଚାଲ ଦେଖି ଆଗକୁ ଆଉ କଣ ସବୁ ହଉଛି। ଆମ ବୋଉ ତ ହୋଲି ହେଇସାରିଛି। ତମ ଶାଶୁ ମାଙ୍କ କଣ?
ବୋଉ କହିଲେ ମୁଁ ଗାଏ।
ମାଛ ଭଜା ହଉଛି, ଏବେ ତମେ ଭାଜୁଛନ୍ତି। ମୁଁ ଯାଉଛି ସିଆଡ଼େ ଖାଇବାକୁ, ପିଠା ହେରିକା ହବ। କରିଦେମି। ଆଗେ ସିନା ମୁଣ୍ଡ ପକେଇ ଦେଇଥାନ୍ତି। ତେଲ ମୁଣ୍ଡ ଟିକେ ଅଧିକା ତେଲ ଦରକାର। ସେ ତାର ହେଇଗଲାଣି, ପଖାଳ ଖାଇଦବ।
ମନ ନାହିଁ, ଏଇଖିଣି ପକେଇଦେଲେ।
ହୁଁ, ଜାଳ ଟିକେ କାଢି ଦଉନ, ତାଉ ହେଇଯାଉଛି ଅଧିକା। କାଠଟା କାଢିଦିଅ।
କାଠଟା ପଇଛି।
ଯାର ପଖାଳ ଖିଆ, ମୋବାଇଲ ଦେଖୁଛି, ପଖାଳ ଖାଉଛି। ମାଛ ଭଜା ଚାଲିଛି ଆମର। ଇଲୋ ବାପା, ଟୋପିଟା ଦିଅ ବାପୁଅ।
ଆରେ ଇଏ ଆର ଓଦା ହେଇଗଲାଣି, ସେଥିପାଇଁ।
ହାପି ହୋଲି।
ହାପି ହୋଲି।
ଆଉ ତମ ଛୋଟ ଭାଇ କୁଆଡ଼େ ଗଲେ?
ଓ, ସେଇଠି ଖେଳୁଛି।
ଇଏ ହେଉଛନ୍ତି ମାମୁଁ ଘରକୁ ଆସିଛନ୍ତି। ତମ ନାଁ କୁହ ଟିକେ।
ସାଇ ଗୌରବ।
ଗୁଡୁ, ନିକ୍ ନେମ୍ ଗୁଡୁ।
ହଁ।
ବାପ, କେତେ ବଡ଼ ପିଚିକାଳି ଧରିଛନ୍ତି।
ଏମିତି ପାଣି ବାହାରିଯିବ।
ବଢ଼ିଆ। କଣ ଖାଇସାରିଛ? କଣ ଖାଇଛ?
ସକାଳେ? ସକାଳେ ପିଠା।
ମାମା କ୍ଷୀରି କରିସାରିଛନ୍ତି। ମାଛ ତରକାରୀ ଆମର ମସଲା କଷି ହେଇ ଆସିଲାଣି। ବୋଉ ତାଙ୍କର ଆଜି ବନଉଛନ୍ତି ତରକାରୀ। ଦେଖ, ଦେଇମାନେ ଆସିଛନ୍ତି ରଙ୍ଗ ବୋଳିବା ପାଇଁ।
ହାପି ହୋଲି।
ରୁହ ରୁହ, ମୁଁ ଟିକେ କରିବିନି, ମୁଁ ଟିକେ କରିବିନି। ମୁଁ ମତେ ଟିକେ ରଙ୍ଗ ଦିଅ। ତମେ ତ ବଢିଆ ଦେଖାଯାଉଛ। ଆଉ ଦେଖ କେମିତି ମୁଁ ପୁରା ହେଇଗଲି ପୁରା। ବୋଉ ପୁରା ରଙ୍ଗ ପୁରା।
ଆଉ ମୀନା ବୋଳିଛି ଇଏ କ'ଣ ସୁମିନା କ'ଣ ତାଙ୍କ ନାଁ।
ବୋଉ ପୁରା ରଙ୍ଗ ପୁରା ହେଇଗଲେ। ରାଜାକୁ ହାପି ହୋଲି। ରାଜା ମଧ୍ୟ ରଙ୍ଗ ଲଗେଇନି, ମୁଁ କିନ୍ତୁ ଲଗେଇଥିଲି।
ମୁଁ ରଙ୍ଗ ତ ଆଣିନି, ଆଉ ଖେଳିବିନି, ଆଉ ଲଗେଇବି କୋଉଠୁ? ତମେ ସେଇ ମୁହଁରୁ ଆଣିକି ଲଗେଇ ଦଉଛ।
ଆଉ ମୁଁ କୋଉଠୁ ଆଣିବି? ମୁଁ କ'ଣ ଆଣିକି ତମ ମାମୁଁ ଆଣିକି ଦେଇଥିଲେ, ଆମେ ରଖିଥିଲେ ନା କ'ଣ?
ମୁଁ ଲଗେଇଛି।
ତ ଆମର ପୁରା ହୋଲି ଦେଖ, ମୁଁ କିନ୍ତୁ କେତେ ସୁନ୍ଦର ହୋଲି ହେଇଛି। କୋଉ ବର୍ଷ ଏମିତି ହୋଲି ହୁଏ ନା।
ମୁଁ କିନ୍ତୁ ସବୁ ବର୍ଷ ହୁଏ।
ସମସ୍ତେ ଆସି ବୋଳି ଦେଇକି ଯାଉଛନ୍ତି।
ମୁଁ କିନ୍ତୁ ସବୁ ବର୍ଷ ହୁଏ, ଏ ବର୍ଷ
ମୁଁ ଆଉ ଥରେ ଗାଧେଇବି, ତାପରେ ଯୋଉ
ମୁଁ ସବୁ ବର୍ଷ ହୁଏ, ଏ ବର୍ଷ ହେଇନି, ହେବିନି।
ବାପ। ଆଜି ଦହି ପଖାଳ, କଲରା ଆଳୁ ଭଜା, କଖାରୁ ପୋଡ଼ା ଭଜା, କାକୁଡ଼ି, ବିନ୍ସ ଆଳୁ କୋବି ଭଜା, ଛୋଟ ପିଆଜ। ଆଜି ହେଉଛି ହୋଲିରେ ଦହି ପଖାଳ। ତ ମୁଁ ଭୃସଙ୍ଗ ପତ୍ର ଛୁଙ୍କ ବନେଇ ନେଇଛି। ତ ମୁଁ ଯାଉଛି ଏବେ ଖାଇବା ପାଇଁ।